ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରିଆ।
ତୋ ନାଁରେ ଲେଖିଦେଲି ହାୟ।
ଆବେ କୁତ୍ରିଆ, ତତେ ମୁଁ ଟାଟୁ ବାଲାକୁ ରୋଷ୍ଟ କରିବା ପାଇଁ ଡାକିଲି, ତୁ ଆସିକି ଟାଟୁ ବାଲି ଟାଟୁ ବାଲି ହଉଛୁ। ରୋଷ୍ଟ କରବେ।
Hello guys, welcome to my YouTube channel ସୁଧୁଡ଼େ funny. ତ ସାଙ୍ଗମାନେ, ସମସ୍ତ ନିଜ ନିଜ ଦେହରେ ଟାଟୁ କରିଥିବ, କିନ୍ତୁ କେବେ ଏମିତି ଟାଟୁ କରିନଥିବ କି ନିଜେ ଟାଟୁ କଲା ବେଳକୁ ସେ ଦେଖାଯିବ କାମସୂତ୍ରର ଆର୍ଟ୍ସ ବା ସିନ୍ ଭଳିଆ। ଚାଲନ୍ତୁ ଆଜି ସେଇଭଳିଆ କିଛି ଗୋଟେ ଟାଟୁ ଦେଖିବା ଆଉ ତାକୁ ରୋଷ୍ଟ କରିବା। ଆଉ ହଁ, ସିଏ ଜଣେ ଏମିତିକା ଲୋକ ଯିଏକି ସବୁବେଳେ କହେ private tattoo, private tattoo, private tattoo, କିନ୍ତୁ ପ୍ରାଇଭେଟ୍ ଟାଟୁ ହେଲେ କ'ଣ ହବ? ସବୁ ତ ଦେଖିଦେଉଛି ଇନଷ୍ଟାଗ୍ରାମରେ, କି ବାଳକୁ ପ୍ରାଇଭେଟ୍ ଟାଟୁ ବୋଲି କହିକି ଟାଟୁ ବନଉଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
तो हे गाइस, सबको पता है शाहरुख भाई का नया मूवी जवान आ चुका है ना। आज शाहरुख भाई का सबसे डाई हार्ड फैन मेरे
झूठ बोलो, बार बार झूठ बोलो।
पास टाटू बनाना है। वैसे देखा तो सबको पता है कि शाहरुख भाई का जवान।
ଭାଇମାନେ, ତମେ ଗୋଟେ ଜିନିଷ ନୋଟିସ୍ କଲ? ସିଏ କହିଲା ଯେ ଯବାନ ମୁଭି ଆସୁଛି, ଶାହରୁଖ ଭାଇର ବହୁତ ବଡ଼ ଫ୍ୟାନ୍। କୋଉ ପଟେ ସିଏ ଫ୍ୟାନ୍ର ହାୱା ଦଉଛି ସେଇଟା ତ ମୁଁ ଜାଣିନି। ସେ କହୁଛି ଗୋଟେ ବହୁତ ବଡ଼ ଫ୍ୟାନ୍। ହଉ ଠିକ୍ ଅଛି, ବହୁତ ବଡ଼ ଫ୍ୟାନ୍, ତା ରୋଲ୍ ନେଇକି ଗଲ। ଶଳା, ମୁଁ ଗୋଟେ କଥା ମୋର ଡାଉଟ୍ ହେଉଛି, ଶାହରୁଖ ଖାନକୁ ଚାରି ପାଞ୍ଚଟା ଏଙ୍ଗେଲରୁ ଯେତିକି ଫୁଟେଜ ମିଳୁନଥିବ, ଶଳା ଷ୍ଟେସନରୁ ସେ ଟାଟୁ ଦୋକାନ ପାଖକୁ ପହଞ୍ଚିବା ପାଇଁ ସେତେଟା ଗୋଟେ ତଳ ଆଡ଼ୁ ଏଙ୍ଗେଲ, ଗୋଟେ ଉପର ଆଡ଼ୁ, ଗୋଟେ ସାଇଡ୍ ଆଡ଼ୁ, ଆଉ ଗୋଟେ ଗାଣ୍ଡି ଆଡ଼ୁ, ମାନେ ମୁଣ୍ଡ ଖରାପ ହେଇଯିବ। ସେମାନେ ଭାବିକି ରହିଥାଉଛନ୍ତି ବୋଧେ, ଇଏ ଯେତେବେଳକୁ ଆସିବ ଆମେ କ୍ୟାମେରାଟା ନେଇକି ତାଙ୍କ ଗାଣ୍ଡରେ ଗାଣ୍ଡରେ ଯିବୁ, ତାଙ୍କର ଆଟଲିଷ୍ଟ 15 ସେକେଣ୍ଡ ଭିତରେ 40-50ଟା ଗୋଟେ ସର୍ଟ ମିଳିବ ବୋଲି କହିକି ଗୋଟେ ସର୍ଟ ବନେଇବା ପାଇଁ, ମାନେ ଗୋଟେ ରିଲ୍ ବନେଇବା ପାଇଁ ଗାଣ୍ଡି ଆଡ଼ୁ ଗୋଟେ, ପଛ ଆଡ଼ୁ ଗୋଟେ, ଆଗ ଆଡ଼ୁ ଗୋଟେ, ତଳ ଆଡ଼ୁ ଗୋଟେ, ପେଳ ଆଡ଼ୁ ଗୋଟେ, ସିଏ କେମିତି ଚାଲୁଛି, କେମିତି ଯିବ, କୋଉ ଷ୍ଟାଇଲରେ ଆଉଛି, ସବୁ ଯାକ ସେମାନେ ସର୍ଟ କରିକି ରିଲ୍ ପକଉଛନ୍ତି। ଆଉ ସେ କଥା ତ ଛାଡ଼, ସିଏ ଯୋଉ ଗେଟଅପ୍ରେ ଆସିଛି, ବିଶ୍ୱାସ କର ମରିଯାଇଥିବା ମମିକି ବୋଧେ କିଏ ଉଠେଇକି ନେଇକି ପଳେଇ ଆସିଛି, ସେ ସେଇ ଟାଇପ୍ର ଆସିଛି। କ'ଣ ପାଇଁ କହିଲ? ମମି ମାନଙ୍କ ଦେହରେ ଯୋଉ ମରିଯାଇଥାଏ, ଯଦି ତାଙ୍କ ବଡ଼ିକି ଷ୍ଟୋର କରିକି ରଖିନଥାଉ ଯଦି କପଡ଼ାରେ, ହ୍ୱାଇଟ୍ କପଡ଼ାରେ ଗୁଡ଼େଇକି, ସେଇ ଟାଇପ୍ର ସିଏ ମମି ଭଳିଆ ଆସିକି ବାହାରେ ବୁଲୁଛି। ଭାଗ୍ୟ ହେଲେ ଛୋଟ ଛୁଆ ଯାହା ଦେଖିଦେଇ ନାହାନ୍ତି, ନହେଲେ ଝାଡ଼ା ବାନ୍ତି ହେଇକି ମରିଯାଇଥାନ୍ତେ।
सो हे गाइस, तो मैम आ चुके मेरे पास टाटू बनाने के लिए दिल्ली नोएडा से गाइस। नोएडा मेरे शू से लगभग 1300-1400 किलोमीटर दूर गाइस। तो इतने दूर से वो भी टाटू बना के लाना गाइस मेरे लिए बहुत प्राउड की।
ହଁ, ପ୍ରାଉଡର କଥା ହବ ତ ନିଶ୍ଚୟ ହବ। ଶଳା ଦିଲ୍ଲୀରୁ ଯଦି ତୋ ପାଖକୁ ଯଦି ଆସୁଛି କହିଲେ ସେ କେଡ଼େ ବଡ଼ ପାଗଳ ନ ହେଇଥିବ କହିଲୁ? କ'ଣ ଦିଲ୍ଲୀ ନଏଡ଼ାରେ କ'ଣ ଟାଟୁ ଦୋକାନ ନଥିଲା ନା? ତୁ ଏକା ତାର ଟାଟୁ ବନେଇଲେ ସେ ସାଟିସ୍ଫାଏ ହବ ନା ତୁ ଏକା ଟାଟୁ କଲେ ସେଟା ଟାଟୁ ଭଳିଆ ଦେଖାଯିବ? ଗୋଟେ କଥା କହ। ତାପରେ ସେ ଆଉ ଗୋଟେ କଥା, ଏରୋପ୍ଲେନ୍ ଟେକଅପ୍ କଲେ, ଟେକଅପ୍ ମାନେ ଟେକଅପ୍ କରିକି ଲ୍ୟାଣ୍ଡିଂ କଲା ବେଳକୁ ତୁ ଶଳା କ୍ୟାମେରା କୋଉଠି ଧରୁଥିଲୁ? କେମିତି ତତେ ଏଣ୍ଟ୍ରି କେମିତି ଦେଲେ? ଏରୋପ୍ଲେନ୍ ଗଲା, ତାପରେ ଲ୍ୟାଣ୍ଡ କଲା, ତାପରେ ଚାଲି ଚାଲି ଆସିବାର ମାନେ ସବୁ ପ୍ରକାର କ୍ୟାମେରା ଆଙ୍ଗେଲ ରଖୁଛୁ। ଶଳା ବାଇଚାନ୍ସରେ କେତେବେଳେ ବାଥରୁମ୍ ହେଲେ ପଳଉଥିବେ, ସେମାନଙ୍କର ଫଟୋ ନେଇଯିବୁନି ଭାଇ, ମାଡ଼ ଖାଇବୁ।
तो आज जो मैम जो टाटू बना रखा है वो बहुत ब्यूटीफुल टैटू यूनिक प्लेस पे टैटू है। और
ବ୍ୟୁଟିଫୁଲ ଟାଟୁ ଆଉ ୟୁନିକ୍ ଷ୍ଟାଇଲର ଟାଟୁ। ଆବେ ଶଳା, ଦୁଧ ମଝିରେ ଟାଟୁ ବନେଇବାଟା ୟୁନିକ୍ ଷ୍ଟାଇଲ? ହଁ, ତତେ ୟୁନିକ୍ ଲାଗିବ ଆଗେ। କ'ଣ ପାଇଁ କହିଲୁ? ତୁ ଦୁଧ ମଝିରେ ଟାଟୁ କରିବୁ ନା, ସେଇଟା ପାଇଁ ତତେ ୟୁନିକ୍ ଲାଗିବ, ଷ୍ଟାଇଲ ଲାଗିବ, ମଜା ଲାଗିବ।
के बॉयफ्रेंड से सेकंड उनका जब ब्रेकअप हुआ तो उसके बाद मैम को परमिशन लेने की जरूरत ही नहीं पड़ी। मैम डायरेक्ट यहाँ पे
ଆଉ କ'ଣ ୟୁନିକ୍ ପ୍ଲେସ୍ କହିକି ଶଳା ଗୋଡ଼ ଉପରେ ଗୋଡ଼ ଆଣିକି ଲଦି ଦଉଛୁ। ବିଶ୍ୱାସ କରେ, ତା ବୟଫ୍ରେଣ୍ଡ ଦେଖିନାହିଁ ଥିଲା ବେଳକୁ ଶଳା ତୋ ନୁନୁ କାଟି ଦେଇତା, ଏଇଟା ଗ୍ୟାରେଣ୍ଟିରେ କହୁଛି, ବୁଝିଲୁ? ଆଉ କହୁଛି ବ୍ୟୁଟିଫୁଲ ଟାଟୁ, ୟୁନିକ୍ ଜାଗାରେ ଟାଟୁ।
ए हे, रहा नहीं जाता, तड़प ही ऐसी है ना।
ଛାଡ଼େ, ସେ ୟୁନିକ୍ ଜାଗା ତ ଆମେ ଦେଖିଦେଲୁ, ହଁ, ତା ମୁହଁଟା ବ୍ଲର୍ କଲୁ, ଲାଭ କିଛି ନାହିଁ। ହଁ ଛାଡ଼େ, ଦେଖିଥିଲେ ବି କିଏ କ'ଣ କହିଥାନ୍ତା। ଟାଟୁ କଲା ବେଳକୁ ସେମିତି କିଛି କରିବୁନୁ ହେଲା, ଯେତେବେଳକୁ ତୋର କଣ୍ଟା ଯାଇକି ଯଦି ଗେଞ୍ଜି ହେଇଯିବ, ହଇରାଣ ପଡ଼ିଯିବୁ ରେ ଶଳା, ତୋ ଟାଟୁ ଦୋକାନ ହେଲେ ଶେଷରେ ବନ୍ଦ ହେଇଯିବ।
टैटू बनाना है। और सच बात यह है कि मैम को ये टैटू मेरे से ही करना था, इसकी वजह से
ତୋ ପାଖରେ ଆଉ ବନେଇବ, ତା ଗୋଡ଼ଟାକୁ ଆଣି ତୋ ଗୋଡ଼ ଉପରେ ରଖିବୁ, ତୋ ହାତରେ ଆଗା ବନେଇବୁ, ନହେଲେ ତାକୁ ଟିକେ ମଜା ଲାଗିବନି, ସେଇଟା ପାଇଁ ତୋ ହାତରୁ ଆଗା ବନେଇବ।
मेरा कंप्लीट हो चुका है। तो ये ब्यूटीफुल टैटू आप लोगों को कैसा लगा इस कमेंट
वाह मोदी जी वाह।
ସେଇଟା ବ୍ୟୁଟିଫୁଲ ଟାଟୁ କି ନ ଟାଟୁ ଆମକୁ ତ ଦେଖାଯାଉନାହିଁ କିଛି। କ'ଣ କରେ, ଚଷମା ଫସମା ଟିକେ ଦେଖିଲେ କୋଉଠି।
We global. I'll tell you this, don't call we no local sound, this little lion sound, no run this reggae business.
ତା ମାକୁ ମା ଆଜ୍ଞା, ଚଷମା ହେଲେ ଆଖିରେ ଟାଟୁ କରି ପକଉଛୁ। ଶଳା, ଆମେ ଚଷମା ପିନ୍ଧିବା ପାଇଁ ଖୋଜିଲା ବେଳକୁ ତୁ ଆଖିରେ ଟାଟୁ କରିଦଉଛୁ ଚଷମା। ସେ ବାଳ, ତୁ କି କଳାକାର ବି? ତୋ ପାଖରେ କ'ଣ ଯାଦୁ ଅଛି କହିଲୁ?
ମୁଁ ଚଷମା ଦେଖିକି କହିଥାନ୍ତି ସେ ଟାଟୁଟା ଭଲ କି ଖରାପ, ତୁ ଆଖି ଉପରେ ଟାଟୁ କରିଦେଲୁ, ଚଷମା ଟାଟୁ କରିଦେଲୁ। ଶଳା, ଆମକୁ ଦେଖା ଯଦି ନ ଯିବ, ଆଖି କାନ ଯଦି ଫୁଟିଯିବ, ତାହେଲେ କେମିତି ହବ କହିଲୁ? ତୁ କହ। ମୁଁ କାଲି ଯଦି କହିବି ମୋର ଚଡ଼ି ନାହିଁ, ଚଡ଼ି ହଜିଗଲା ବୋଲି କହିଲେ, ତୁ ମୋ ନୁନୁ ପାଖରେ ଆସିକି ଟାଟୁ କରିଦେବୁ। କୋଉ ଟୋକି ଆସିକି କହିବ ମୋ ବ୍ରା ହଜିଗଲା ବୋଲି କହିଲେ, ତୁ ସେଇଟା
बस बाय।
ବାଣ୍ଡ ଏଇଠି। ମୁଁ ଆଉ କିଛି କହିବିନି ତତେ, ଯା। ମୁଁ ତତେ ଆଉ କିଛି କହିବି ନାହିଁ। ମୁଁ ଯୋଉ ନା ଧରିଲି, ତୁ ସେଇଠି ଟାଟୁ ବନେଇଦେଲୁ ନା କ'ଣ? ତୁ କ'ଣ, ତୋ ହାତରେ କ'ଣ ଯାଦୁ ଅଛି ନା କାଚ ଗୁଣ୍ଡି ଅଛି ନା କ'ଣ ଅଛି ମୋତେ କହିଲୁ? ମୁଁ ଯାହା ମୋ ପାଟିରୁ ବାହାରୁଛି, ତୁ ସେଇଟା ଟାଟୁ କରିଦେଉଛୁ। ଚଷମା ଖୋଜିଲି, ଆଖିରେ ଟାଟୁ କରିଦେଲୁ। ମୁଁ କହିଲି ଚଡ଼ି ଦରକାର ଅଛି ବୋଲି କହିଲେ, ସେଇ ଜାଗାରେ ଟାଟୁ କରିଦେବୁ। ଭାଗ୍ୟ ତତେ କେହି କହିନଥିବେ। ଆଉ ମୁଁ କହିଲି ବ୍ରା କଥା କହିଲି, ବ୍ଲାଉଜ କଥା କହିଲି, ତୁ ଏଇଠି ବନେଇ ସାରିଲୁଣି ଟାଟୁ। ମହାନ କଳାକାର। ତୋ ସରି, ତୋ ପାଦ ଧୂଳି ଟିକେ ଦେରି ନା। ତମେ ନିଜେ ଚିନ୍ତା କର, ଏଇ ଯାକକୁ କୁହାଯାଏ ପ୍ରାଇଭେଟ୍ ଟାଟୁ। ଯୋଉ ଯାକ ଇନଷ୍ଟାଗ୍ରାମରେ ଆସିକି ଦେଖାଉଛନ୍ତି ଏଇ ଯାକ ପ୍ରାଇଭେଟ୍ ଟାଟୁ। ପ୍ରାଇଭେଟ୍ ଟାଟୁ କାହାକୁ କୁହାଯାଏ? ଯିଏ ଟାଟୁ ବନେଇଲା ସିଏ ଜାଣିବ, ଯିଏ ଟାଟୁ କରିଛି ସିଏ ଜାଣିବ, ଆଉ ଯାହାକୁ ଦେଖିବା ପାଇଁ ଚାହିଁବ ସିଏ ଜାଣିବ। ସାର୍, ତୁ ତ ସମସ୍ତଙ୍କୁ ଦେଖିଦେଲୁ ଇନଷ୍ଟାଗ୍ରାମରେ, ଯେତିକି ତୋର ଫଲୋଅର୍ ଅଛନ୍ତି। ସିଏ କେଉଁଠି ଦୁଧରେ ବ୍ରା କଲା, ସେଟା ପୁଅ ପିଲାଟା, ଖରାପ ଭାବିବନି ଝିଅ ପିଲା ବୋଲି, ପୁଅ ପିଲାଟା ସେଇଟା। କିଏ ବ୍ରା କଲା, କିଏ ଆଖିରେ ଚଷମା କଲା, କିଏ ଗାଣ୍ଡିରେ ସିଂହ କଲା କି ବାଘ କଲା। ଆଉ ତୁ ଶଳା କି ବାଳ ପ୍ରାଇଭେଟ୍ ଟାଟୁ ବୋଲି କହି କହୁଛୁ? ଯଦି ତମେମାନେ ବି ସେମିତି ପ୍ରାଇଭେଟ୍ ଟାଟୁ କରିବା ପାଇଁ ଚାହୁଁଛ, ତାହେଲେ କର, କିନ୍ତୁ କେତେବେଳେ ହେଲେ ଇନଷ୍ଟାଗ୍ରାମରେ କି ଫେସବୁକରେ କି ହ୍ୱାଟ୍ସଆପ୍ରେ ହଉ କିମ୍ବା ୟୁଟ୍ୟୁବରେ ହଉ କେବେ ପକଉନି। ନହେଲେ ଭାଇ ତମମାନଙ୍କର ଇଜ୍ଜତ 100 ଗୁଣ ବଢ଼ିଯିବ, ବୁଝିଲ? ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ଭଲ ଲାଗିଥିବ କହିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।